ପଞ୍ଚାୟତ ସ୍ଥାପିତ ତାରିଖ ଫଳକ ଅଛି, ହେଲେ ପଞ୍ଚାୟତ ଘର ନାହିଁ। ପାଣି ଟାଙ୍କି ଅଛି, ପାଣି ନାହିଁ। ଅଙ୍ଗନବାଡ଼ି କେନ୍ଦ୍ର ଅଛି, କାମରେ ଆସୁନାହିଁ। ଖେଳ ପଡ଼ିଆରୁ ବିଦ୍ୟାଳୟ, ଅଙ୍ଗନବାଡ଼ିରୁ ଗାଁ ପାର୍କ, ସବୁଠି ଦୁର୍ନୀତି। ସରପଞ୍ଚ କହୁଛନ୍ତି ବିକାଶ ହୋଇଛି, ଲୋକେ ଖୋଜୁଛନ୍ତି ବିକାଶ କେଉଁଠି? ଦୁର୍ନୀତିର ସୀମା ଲଙ୍ଘିଲାଣି ଡେରାବିଶ ବ୍ଲକ ଅଧୀନସ୍ଥ ରଘୁଦେଇପୁର ପଞ୍ଚାୟତ। ଏଠି ସରପଞ୍ଚଙ୍କ ବାହାସ୍ଫୋଟ କଥାକୁ ପଦାରେ ପକାଇଛନ୍ତି ପଞ୍ଚାୟତ ଲୋକେ। ହଁ ଆଜ୍ଞା, ଏ କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ। ଏ ହେଉଛି ରାଜ୍ୟ ରାଜନୀତିର ଚର୍ଚ୍ଚିତ ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ରଘୁଦେଇପୁର ପଞ୍ଚାୟତର କଥା। ସ୍ୱାଧୀନତାର 77 ବର୍ଷ ପରେ ବି ଏଠି ନାହିଁ ପଞ୍ଚାୟତ ଘରଟେ। ପଞ୍ଚାୟତ ନାଁରେ ଫଳକ ଦିଶୁଛି, ହେଲେ ପଞ୍ଚାୟତ କାର୍ଯ୍ୟାଳୟ ଖୋଜି ପାଉନାହାନ୍ତି ଲୋକେ। ହେଲେ ଦୁର୍ନୀତିରେ କିନ୍ତୁ ପଞ୍ଚାୟତ ଏଠି ସୀମା ଲଙ୍ଘିଛି। ଏଠି ଯୁଆଡ଼େ ଦେଖ ଖାଲି ମେଞ୍ଚା ମେଞ୍ଚା ଦୁର୍ନୀତି। ଟାଙ୍କି ଅଛି, ପାଣି ନାହିଁ। 7 ଲକ୍ଷ ଟଙ୍କାର ଅଙ୍ଗନବାଡ଼ି କେନ୍ଦ୍ରର ପିଣ୍ଡା ମାଡ଼ି ନାହାନ୍ତି ପିଲା। ହେଲେ ତଥ୍ୟ କହିଲା ମେଣ୍ଟେନାନ୍ସରେ ଖାଇଗଲେ 1.5 ଲକ୍ଷ। ଅଧାପାନ୍ତାରିଆ ପଡ଼ି ରହିଛି ଗାଁ ପାର୍କ, କିନ୍ତୁ ଟଙ୍କା ଉଠା ଚାଲିଛି। ଖେଳ ପଡ଼ିଆରେ ଥିବା ନଳକୂପର ଫଟୋ ଦେଖାଇ ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟ ନାଁରେ ବି ଜାଲିଆତି କରି ଏମାନେ ଲୁଟି ଖାଇଛନ୍ତି। ତଥାପି ସରପଞ୍ଚ କହୁଛନ୍ତି ପଞ୍ଚାୟତ ଘର ପାଇଁ କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ପଞ୍ଚାୟତର ପ୍ରବଳ ବିକାଶ ହୋଇଛି। ଏପଟେ ଲୋକେ ଅଭିଯୋଗ କରୁଛନ୍ତି କାଗଜ କଲମରେ ଏଠି ବିକାଶ ହୋଇଛି ସତ, କିନ୍ତୁ ପଞ୍ଚାୟତର ଗଳି କନ୍ଦିରେ ଦୁର୍ନୀତି ଭରି ହେଇଛି। ଜିଲ୍ଲାପାଳ ତୁରନ୍ତ ତଦନ୍ତ କରନ୍ତୁ ବୋଲି ନେହୁରା ହୋଇଛନ୍ତି ଅଞ୍ଚଳବାସୀ।
ମୁଁ ରଘୁଦେଇପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭକ୍ତିଲତା ନାୟକ। ପଞ୍ଚାୟତର ବିକାଶ ତ ବହୁତ ହେଇଛି, କ'ଣ ସେ ଇସ୍ୟୁ ଉଠାନ୍ତୁନି। ଆପଣ ଭଲ ଭାବରେ ଜାଣିଛନ୍ତି, ମୁଁ ବି ଭଲ ଭାବରେ ଜାଣିଛନ୍ତି, ଆଉ ସେ ବିଷୟରେ ମୁଁ ଅଧିକ କିଛି କହିପାରିବିନି। ମୁଁ ତ କହିସାରିଛି ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମକୁ ପଞ୍ଚାୟତ ଘରଟିଏ କରିବା ପାଇଁ।
ଆଜି ମୁଁ ଜିଲ୍ଲାପାଳ କେନ୍ଦ୍ରାପଡ଼ା ହିସାବରେ ଚାର୍ଜ ନେଇଛି। ସୋ ଅପକମିଂ ଟାଇମ୍ରେ କେନ୍ଦ୍ରାପଡ଼ାରେ ଯେଉଁ ଯେଉଁ ପ୍ରୋଜେକ୍ଟ ଆମର ଅନଗୋଇଂ ଥିଲା ଅର୍ ଅନଗୋଇଂ ପ୍ରୋଜେକ୍ଟ ଆସୁଛି, ସେ ମଧ୍ୟରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରା ଦକ୍ଷତା ହିସାବରେ କାମ କରିବ। ଅର୍ କେନ୍ଦ୍ରାପଡ଼ା ବହୁତ ଇଣ୍ଡିକେଟର ଉପରେ ଅଲରେଡ଼ି କେନ୍ଦ୍ରାପଡ଼ାର ଭଲ କାମ କରିଛି, ସେଟା କାମ ଆମେ କଣ୍ଟିନ୍ୟୁ କରିବୁ। ଆଣ୍ଡ ଲୋକମାନଙ୍କ ପାଇଁ କେମିତି ବେଶୀ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ପହଞ୍ଚିବ ଟୁ the last mile, ସେଟା ମୋର और ମୋର ଟିମ୍ ସାଙ୍ଗେ ସବୁ ସମୟରେ ଆମର ଚେଷ୍ଟା ରହିବ।
ପଞ୍ଚାୟତରେ କିଛି ହେଉନି, ପଞ୍ଚାୟତରେ ଘର ନାହିଁ, ପାଣି ଟାଙ୍କି ଯାଉଛୁ, ଟାଙ୍କି ଅଛି କିନ୍ତୁ ପାଣି ନାହିଁ। ଅଙ୍ଗନବାଡ଼ି ଘର ଅଛି, ଅଙ୍ଗନବାଡ଼ି ଘର ହେଇଛି କିନ୍ତୁ ପିଲା ନାହିଁ ସେଠି। ବିକାଶ କିଛି ନାହିଁ। ସରପଞ୍ଚ କହିଲେ କ'ଣ ହେବ?
ଆଜ୍ଞା ନମସ୍କାର, ମୁଁ ତପନ ପଣ୍ଡା, ଘର ବେଲାରପୁର, ରଘୁଦେବପୁର ଗ୍ରାମ ପଞ୍ଚାୟତ, ଡେରାବିଶ ବ୍ଲକ।
କ'ଣ ହେଇଛି ସମସ୍ୟା ପଞ୍ଚାୟତ?
ସମସ୍ୟା ପଞ୍ଚାୟତରେ କହିବାକୁ ଗଲେ ସବୁ ତ ଆମେ କହିବାକୁ ଗଲେ ସମସ୍ୟା ଘେରରେ ରହିଛି। ଯେମିତିକି ପ୍ରଥମତଃ ପଞ୍ଚାୟତ ବୋଲି ଆମେ ଏଇଟା କହୁଛେ ରଘୁଦେବପୁର ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଘରର ଅଫିସ ଗୃହ ନାହିଁ। ପଞ୍ଚାୟତ ଘର କେଉଁଠି ବୋଲି ଆମେ ଯଦି କାହାକୁ ପଚାରିବା, ଅଧା ଲୋକ ଜାଣିପାରିବେନି ପଞ୍ଚାୟତ ଘର କେଉଁଠି। ପଞ୍ଚାୟତ ଘର ଆଜି ନୁହେଁ କାଲି ନୁହେଁ, ଗୋଟେ ଦୀର୍ଘ ଦଶନ୍ଧି ପୂର୍ବରୁ ପଞ୍ଚାୟତ ଗୃହ ନାହିଁ। ଏଇଠୁ ଏଇ ପଞ୍ଚାୟତରୁ ଜନ୍ମ ନେଇ ଶାଖା ପଞ୍ଚାୟତ ଯେମିତିକି ବେଣୀପୁର ପଞ୍ଚାୟତ, ଗୁରୁଜଙ୍ଗା ପଞ୍ଚାୟତ, ଲକ୍ଷ୍ମୀନାପୁର ପଞ୍ଚାୟତ, ଏସବୁ ପଞ୍ଚାୟତ ବହୁତ ଉନ୍ନତମାନର ହେଇଗଲାଣି। ଆଉ ସେ ପଞ୍ଚାୟତ ଗୃହ ଦେଖିଲା ଭଳିଆ ହେଇଛି, ଯେଉଁଠିକି ଏଇଠି ପଞ୍ଚାୟତ ଗୃହ ଦେଖିବେ ଗୋଟେ ଆଜବେଷ୍ଟ ଘର ଭଡ଼ା ନେଇଛନ୍ତି କି କାହାଠୁ ମାଗିକି ନେଇଛନ୍ତି ଆମେ ଜାଣିନୁ, କିନ୍ତୁ ସେଇ ଘର ଭିତରେ ପଞ୍ଚାୟତ କାମ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ଆଜି ନୁହେଁ କାଲି ନୁହେଁ, ମୁଁ ତ ଏଇଟାକୁ ଦୀର୍ଘ ଗୋଟେ ବର୍ଷ ହେବ ଦେଖି ଆସୁଛି।
50 ବର୍ଷ କି 100 ବର୍ଷ।
କ'ଣ ଆଉ ପାଣି ଟାଙ୍କି, ଅଙ୍ଗନବାଡ଼ି?
ଆଉ ପଞ୍ଚାୟତର ଯେଉଁ ସମସ୍ୟା କହୁଛନ୍ତି ଆଜ୍ଞା, ଟିକେ ସମୟ ଦେବେ, ମୁଁ ସବୁ ସମସ୍ୟା କହିବି। ପାଣି ଟାଙ୍କି ସାର୍ 2014 ମସିହାରୁ ଏଇଠି ସାର୍ ଦେଖନ୍ତୁ, 2014 ମସିହାରୁ ଏ ପାଣି ଟାଙ୍କି ତିଆରି ହେଲାଣି ଆଜ୍ଞା। ଆଜି ଯାକେ ପାଣି ଟାଙ୍କି ଉପରକୁ ପାଣି ଉଠି ପାରୁନି। ପାଣି ଉଠି ପାରୁନି ତାର କାରଣ ଆଜ୍ଞା, ପାଣି ଯଦି ଏଠି ଟାଙ୍କିକୁ ଉଠେଇବେ ଏ ଟାଙ୍କି ଭୁଷୁଡ଼ି ପଡ଼ିବ। ବହୁତ ନିମ୍ନମାନର କାମ ହେଇଛି ଏଠି। ଏମିତି ନାହିଁ କି ପାଣି ଏଠି ପାଣି ଆମେ ଚଢ଼େଇବା, ପାଣି ଖାଇଲେ ଆମେ ସପ୍ଲାଏ ଦେବା, ହଁ ଲୋକମାନେ ପାଇଯିବେ। ଆଜି ପାଣି ଆପଣ ଚଢ଼େଇକି ସପ୍ଲାଏ ଦିଅନ୍ତୁ, କେଉଁ ମୁହୂର୍ତ୍ତରେ ଆଜି ଟାଙ୍କି ଭାଙ୍ଗିବ ଆପଣ ବି ଜାଣିପାରିବେନି, ଟାଙ୍କି ଭୁଷୁଡ଼ି ପଡ଼ିବ ଆଜ୍ଞା।
ଇଏ ଟାଙ୍କିଟା ଦୁଇ ଥର ବିଲ୍ ହେଲାଣି। ଗୋଟିଏ ଟାଙ୍କି ଦୁଇ ଥର ବିଲ୍, ଥରେ ବିଲ୍ ହେଲା, ଆଉ ଥରେ ହେଇ ରଙ୍ଗ ମାରିଦେଲେ, ବିଜେଡ଼ି ରଙ୍ଗ ମାରିଦେଇକି ତାପରେ ତାଙ୍କର ବିଲ୍ କରି ନେଇଗଲେ। ଆଉ
ଏ ବସୁଧା ଯୋଜନା କ'ଣ ଲେଖା ହେଇଛି?
ଇଏ ପଣ୍ଡାଙ୍କ, ବୈଜୟନ୍ତୀ ପଣ୍ଡାଙ୍କ ଲେଖା ହେଇଥିଲା, ବୈଜୟନ୍ତୀ ପଣ୍ଡାଙ୍କ ଅନୁଦାନରେ ଟାଙ୍କିଟା 10,000 ଲିଟର। ଆଉ ତାପରେ ଏମାନେ କଲର ବୋଳି ଦେଇକି ବସୁଧା କରିଦେଲେ। ଆଉ କ'ଣ, ମାନେ ପର ଘରେ ଅନ୍ୟ ଲୋକ ଚୁନା ମାରିଦେବା ହେଲା। ଆଉ ସେ ପାଣି ପଶିଲେ ଟାଙ୍କି ଭୁଷୁଡ଼ି ପଡ଼ିବ, ସେ ସେଇ ଡରରେ ପାଣି ପୁରଉନାହାନ୍ତି।
କେବେଠୁ ବସିନି?
ପଶିନି 14 ମସିହାରେ ହେଲା ଦିନରୁ ପଶିନି।
ସବୁ ପରେ ବି ପାଟକୁରା ଭଳି ନିର୍ବାଚନ ମଣ୍ଡଳୀ ରଘୁଦେଇପୁର ପଞ୍ଚାୟତରେ ପଞ୍ଚାୟତ ଘର ନଥିବା ଘଟଣା ସରକାରଙ୍କ ବିଧି ବ୍ୟବସ୍ଥାକୁ ଦୋହଲାଇ ଦେଇଛି। କୁଆଡ଼େ ରାଜନୈତିକ ବାଦ ବିବାଦରେ ଏଠି ପଞ୍ଚାୟତ ଘର ହୋଇପାରୁନଥିଲା। ହେଲେ ବିଡିଓ କହିଛନ୍ତି, ଗାଁ ଗାଁର ବିବାଦରେ ବଳି ପଡ଼ୁଛି ପଞ୍ଚାୟତ ଘର। ଲକ୍ଷାଧିକ ଟଙ୍କାର ଅନୁଦାନ ରହିଛି, ହେଲେ ସହଯୋଗ ମିଳୁନି।
ଜାଗାରେ ପଞ୍ଚାୟତ ଅଫିସ୍ ଥିଲା, ସେଇଟା ପଞ୍ଚାୟତର ରେକର୍ଡ଼େଡ଼ ଜାଗା ନୁହଁ। ବର୍ତ୍ତମାନ ସେଠି ଯେଉଁଠି ଗୋଦାମ ଘର ଅଛି, ଆମେ ସେଠି କରିବାକୁ ଚାହୁଁଛୁ, କିନ୍ତୁ ତାଙ୍କ ଭିତରେ ନଳସାହି ଆଉ ରଘୁଦେବପୁର ଭିତରେ ଗୋଟେ ଇଣ୍ଟରନାଲ୍ କନଫ୍ଲିକ୍ଟ ଥିବା ଯୋଗୁଁ ସେଇଟା ବହୁ କାର୍ଯ୍ୟକାରୀ ହୋଇପାରିନି। ସେ 20 ଲାଖ ରୁପିଜ୍ର ସାଙ୍କସନ୍ କରାଯାଇଛି PR ଡିପାର୍ଟମେଣ୍ଟକୁ ଆଡ଼ଭାନ୍ସ ବିଲ୍ଡିଂ କରିବା ପାଇଁକି, ନୂଆ ବିଲ୍ଡିଂ ପାଇଁକି 24-25 ବଜେଟ୍ରେ ପ୍ରପୋଜାଲ୍ ଆମେ ଦେଇଛୁ। ଏବେ ଇଣ୍ଟରେଷ୍ଟ ମନିରୁ ବି ମୁଁ ବ୍ଲକର ଇଣ୍ଟରେଷ୍ଟ ମନିରୁ ମୁଁ 10 ଲକ୍ଷ ଟଙ୍କା ଦେଇଛି ତାକୁ କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ ସେ ଯେଉଁ ଇଣ୍ଟରନାଲ୍ କନଫ୍ଲିକ୍ଟ ସକାଶେ ସେଇଟା ହେଇପାରିନି। ମୁଁ ଆଶା କରୁଛି ସେଇଟା ବହୁତ ଶୀଘ୍ର ସମାଧାନ ହେବ ବୋଲି।
ଏବେ କିନ୍ତୁ ଏହି ପଞ୍ଚାୟତର ଗଳିକନ୍ଦିରେ ହୋଇଥିବା ଦୁର୍ନୀତି ଘଟଣାରେ ନିଜେ ଜିଲ୍ଲାପାଳ ତଦନ୍ତ କରନ୍ତୁ ବୋଲି ଦାବି ହୋଇଛି। ଦୁର୍ନୀତିର ଅଭିଯୋଗ ବିରୁଦ୍ଧରେ ଜିରୋ ଟଲେରାନ୍ସ, ଶୂନ୍ୟ ସହନଶୀଳତା ନୀତିର ପାଠ ପଢ଼ାଉଥିବା ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ କେବେ ଏହି ପଞ୍ଚାୟତର ଦୁଃଖ ଶୁଣୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।